ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ କି ଅର୍ଶ ବା ପାଇଲ୍ସ ସମସ୍ୟାରୁ ଆପଣମାନେ କିପରି ଘରୋଇ ଉପାୟରେ ପାଇବେ ମୁକ୍ତି। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କି ଅର୍ଶ ବା ପାଇଲ୍ସ ହେଉଛି ଏପରି ଏକ ସମସ୍ୟା ଯାହାଦ୍ୱାରା ଆମକୁ ଅର୍ଶ ହେଲେ ମୁଖ୍ୟତଃ ମଳଦ୍ୱାର ପାଖରେ ଛୋଟ ଛୋଟ ମାଂସ ପିଣ୍ଡୁଳା ହୋଇଥାଏ, ଯାହାକି ଆମକୁ ମଳତ୍ୟାଗ କରିବା ସମୟରେ ବହୁତ କଷ୍ଟ ହୋଇଥାଏ ଏବଂ ଜଣ ଜଣଙ୍କର ମଧ୍ୟ ମଳତ୍ୟାଗ କଲାବେଳେ ମଳରେ ରକ୍ତ ମଧ୍ୟ ପଡ଼ିଥାଏ। ତେବେ ଏହି ସମସ୍ୟାରୁ ଆପଣ କିପରି ଘରୋଇ ଉପାୟରେ ପାଇବେ ମୁକ୍ତି, ଆସନ୍ତୁ ଜାଣିବା। ଦେଖିପାରୁଥିବେ, ମୁଁ ଏଠାରେ ଲେମ୍ବୁ ନେଇଛି, କ୍ଷୀର ନେଇଛି ଏବଂ ମୁଁ ଏଠାରେ କଦଳୀ ନେଇଛି ଏବଂ ଖାଇବା କର୍ପୂର ନେଇଛି। ଆପଣ ଜାଣି ରଖନ୍ତୁ କି କର୍ପୂର ବଜାରରେ ବହୁତ ଡୁପ୍ଲିକେଟ୍ ମଧ୍ୟ ମିଳୁଛି। ଆପଣ ଦେଖିକି ଅରିଜିନାଲ କର୍ପୂର ଆଣନ୍ତୁ, ଖାଇବା କର୍ପୂର ଆଣନ୍ତୁ। ପ୍ରଥମେ ଆମେ ଆସନ୍ତୁ ଜାଣିବା ଫାଷ୍ଟ କ'ଣ କରିବାକୁ ହେବ। ପ୍ରଥମେ ଆପଣ ଗୋଟେ ଲେମ୍ବୁ ନିଅନ୍ତୁ ଏବଂ ତାକୁ ଦୁଇ ଫାଳ କରିଦିଅନ୍ତୁ। ଯଦି ଛୋଟ ଲେମ୍ବୁ ହେଇଥିବ, ଆପଣ ଗୋଟେ ଲେମ୍ବୁ ଚୁପୁଡ଼ନ୍ତୁ। ଯଦି ବଡ଼ ଲେମ୍ବୁ ହେଇଥିବ, ଫାଳେ ଲେମ୍ବୁ ଚୁପୁଡ଼ନ୍ତୁ। ମୁଁ ଏଠାରେ ଫାଳେ ଲେମ୍ବୁ ଚୁପୁଡ଼ୁଛି, ଦେଖିପାରୁଥିବେ। ଫାଳେ ଲେମ୍ବୁକୁ ଚୁପୁଡ଼ି ସାରିବା ପରେ ଆପଣ କ୍ଷୀରରେ ଏହି ଫାଳେ ଲେମ୍ବୁ ରସକୁ ଆଡ଼୍ କରିବେ। ଆପଣମାନେ ଜାଣିଥିବେ କି ଲେମ୍ବୁ ହେଉଛି ଗୋଟେ ଅମ୍ଳ। ଏହା କ୍ଷୀରରେ ମିଶିବା ଦ୍ୱାରା କ୍ଷୀରଟି ଛିଣ୍ଡି ଯାଇଥାଏ। ଆପଣ ଏମିତି କରିବେ କି ଏହାକୁ ଲେମ୍ବୁ ରସ ଟିକେ କ୍ଷୀରରେ ସାଙ୍ଗେ ସାଙ୍ଗେ ଆଡ଼୍ କରି ଏହାକୁ ସେବନ କରିବାକୁ ହେବ। ଦେଖିପାରୁଥିବେ, ମୁଁ ଏଠାରେ ଲେମ୍ବୁ ରସ କ୍ଷୀରରେ ଆଡ଼୍ କରୁଛି। ଆଡ଼୍ କରିସାରିବା ସାଙ୍ଗେ ସାଙ୍ଗେ ହିଁ ଏହାକୁ ଆପଣ ପିଇ ନିଅନ୍ତୁ, ନଚେତ ଏହା କ୍ଷୀରଟି ଫାଟିଯିବ। ଦେଖିପାରୁଥିବେ, ମାନେ ସାଙ୍ଗେ ସାଙ୍ଗେ ହିଁ କ୍ଷୀରଟି ଫାଟିଯିବ। ତେବେ ଏହାକୁ ଆପଣ ଦିନ ପ୍ରାୟ 3 ଦିନ ଏହିପରି କରନ୍ତୁ, ଦେଖିବେ ଆପଣଙ୍କର ଅର୍ଶ ସମସ୍ୟାରୁ ଆପଣ ବହୁତ ମୁକ୍ତି ପାଇଯିବେ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଉପାୟଟି। ପ୍ରଥମେ ଆପଣ କ'ଣ କରନ୍ତୁ ନା, ଦୁଇଟି ଖାଇବା ଭଲ ଭଲ ବ୍ରାଣ୍ଡର କର୍ପୂର ଦୁଇଟି ନିଅନ୍ତୁ। ଏହାକୁ ଆପଣ ହେମଦସ୍ତା ସାହାଯ୍ୟରେ ଭଲ ଭାବରେ ଗୁଣ୍ଡ କରିନିଅନ୍ତୁ। ଦେଖିପାରୁଥିବେ, ମୁଁ ଏଠାରେ ଦୁଇଟି କର୍ପୂରକୁ ଭଲ ଭାବରେ ଗୁଣ୍ଡ କରି ନେଇଛି। ଏହାପରେ ଆପଣ କ'ଣ କରନ୍ତୁ ନା, ଦେଖିପାରୁଥିବେ, ମୁଁ ଏଠାରେ ଗୋଟେ ପାଚିଲା କଦଳୀ ନେଇଛି। ଏହାକୁ ଆପଣ ଗୋଟେ ଛୁରୀ ସାହାଯ୍ୟରେ ଆପଣ ଏହାକୁ ଚୋପା ଛଡ଼େଇ ନିଅନ୍ତୁ। ଦେଖିପାରୁଥିବେ, ମୁଁ ଏଠାରେ ଗୋଟେ ପାଚିଲା କଦଳୀ ନେଇଛି। ଏହାକୁ ଛୁରୀରେ ମଝିରୁ ଆପଣ କାଟି ନିଅନ୍ତୁ। ଅଧା ମନେ ରଖିବେ, ଅଧା ଆପଣଙ୍କୁ କାଟିବାକୁ ହେବ। ଦେଖିପାରୁଥିବେ, ମୁଁ ଏଠାରେ ଛୁରୀ ଦ୍ୱାରା କାଟି ନେଇଛି ଛୁରୀ ସାହାଯ୍ୟରେ। ଏଥିରେ ଆପଣ କର୍ପୂର ଗୁଣ୍ଡ ଏହି କଦଳୀ ଯେଉଁ ଫାଙ୍କାରେ ଆପଣ କର୍ପୂର ଗୁଣ୍ଡକୁ ପୂରେଇ ଦିଅନ୍ତୁ। ଦେଖିପାରୁଥିବେ, ଏଠାରେ ମୁଁ କର୍ପୂର ଗୁଣ୍ଡ କଦଳୀରେ ମିକ୍ସ କରିଦେଇଛି। ଦେଖିପାରୁଥିବେ, ଏହାକୁ ଆପଣ ଗୋଟେ ଥରକରେ ଆପଣ ଏହାକୁ ଖାଇଦିଅନ୍ତୁ ଏବଂ ଏହାକୁ ଏହିପରି ଆପଣ ସପ୍ତାହକୁ 2ରୁ 3 ଥର କରିବା ଦ୍ୱାରା ଆପଣ ଅର୍ଶ ସମସ୍ୟାରୁ ସମ୍ପୂର୍ଣ୍ଣ ମୁକ୍ତି ପାଇଯିବେ। ଏବେ ଦର୍ଶକ ବନ୍ଧୁ, ଅର୍ଶ ସମସ୍ୟା ପାଇଁ ମୁଁ ଏଠାରେ ଦୁଇଟି ଘରୋଇ ଉପଚାର ଆପଣମାନଙ୍କୁ ଜଣାଇଲି। ମୋର ଆଶା ଅଛି କି ଆପଣ ଏହାକୁ ଆପଣଙ୍କର ନୀତିଦିନିଆ ଜୀବନରେ ନିଶ୍ଚିନ୍ତ ଟ୍ରାଏ କରିବେ। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଗକୁ ଏହିପରି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।